ମଟନ, ଚିକେନ ଘାଣ୍ଟ ତିନିଟାକୁ ଏକାଥରେ ରୋଷେଇ ହେଉଛି, ପୁଣି କାଠ ଚୁଲିରେ।
ମଟନ ସହିତ ଗୋଟେ ନନଭେଜ ଘାଣ୍ଟ ଥିଲା, ସାଲାଡ଼ ଥିଲା, ବାସ୍ ଏତିକି ତ ଦରକାର। ଆଉ ଉଷୁନା ଭାତକୁ ଯୋଉ କମ୍ବିନେସନଟା, ତାର ଗୋଟେ ଅଲଗା ପ୍ରକାର ଚାର୍ମ।
ଆଉ ଦେଖିପାରୁଛନ୍ତି, ଅଣ୍ଡରଗ୍ରାଉଣ୍ଡ ଭଳିଆ ଅଛି ହୋଟେଲଟା ପୁରା। ସିଢ଼ି ତଳକୁ ଓହ୍ଲେଇବେ, ଭିତରକୁ ଯିବେ, ବସିକି ଆରାମସେ ଏକାଥରେ କାଠ ଚୁଲିରେ ତିଆରି ହେଇଥିବା ମଟନକୁ ଏକାଥରେ ଖାଇକି ପୁରା ଆନନ୍ଦ ଉଠେଇବେ ଆଉ।
ଭୁବନେଶ୍ୱରରେ ଆସୁଛୁ, ଜାଣିପାରୁଥିବେ ଭୁବନେଶ୍ୱର ବାଳକାଟି କେତେ କିଲୋମିଟର। ସ୍ପେଶାଲ ମଟନ ଖାଇବା ପାଇଁ, ଆଉ କିଛି ନାହିଁ।
ପୁରା ଗରମ, ପୁରା ଗରମ ଗରମ।
ଖାଇବା ପାଇଁ ଭୁବନେଶ୍ୱର ଭିତରେ ଭଲ ଲାଗେନି। ଏ ଝୁମ୍ପୁଡ଼ି ଉପରେ ଉପର ଭଲ ଦେଖାଯାଉନି, କିନ୍ତୁ ଭିତରଟା ବଢ଼ିଆ ଖାଇବାକୁ।
କ୍ୱାଲିଟି କେବେ ମୁଁ ମାନେ କେବେ ଚେଞ୍ଜ ନାହିଁ। ମୁଁ 6 ବର୍ଷ ଖାଉଛି ସେଇ ଟେଷ୍ଟ ସେଟ୍। ମୁଁ ହିଁ ଖାଉଛି, ଆଉ କ'ଣ କହିବାର ଅଛି?
ଆଉ ଘାଣ୍ଟରେ ହେଉଛି ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଯେଉଁ ପଡ଼ିଥିଲା ଆମର, ତା ସହିତ ମାଛ ମୁଣ୍ଡ ପଡ଼ିକି ଯେଉଁ ହେଇଛି, ତାର ଟେଷ୍ଟଟା ଗୋଟେ ବହୁତ ବଢ଼ିଆ ଲାଗୁଛି।
5 କେଜି ଖଣ୍ଡେ ମଟନ ସାରା ଯାଇଛି।
5 କେଜି ଖଣ୍ଡେ ମଟନ, ପିଓର ଖାସି ଏଇଠି ପୁରା।
ଆଜ୍ଞା।
ତ ମଟନର କ୍ୱାଲିଟିଟା ଯେହେତୁ ବହୁତ ବଢ଼ିଆ ଅଛି, ଝୋଳରେ ଫ୍ଲେଭରଟା ପୁରା ବହୁତ ଭଲସେ ଆସୁଛି। ଆଉ ଦେଖିପାରୁଥିବେ ଯେମିତି ହାତରେ କୁଟା ହେଇକି ପୁରା ମସଲାଟା ପଡ଼ିଛି। ସେଥିପାଇଁ ପ୍ୟାକେଟର ଗୁଣ୍ଡ ମସଲା ଯେତେବେଳେ ପଡ଼ିଯାଏ, ତା ଟେଷ୍ଟଟା ଗୋଟେ ଡିଫରେଣ୍ଟ ଆସେ। ନିଜେ ହାତରେ ଛେଚିକି ଦେଲେ ମସଲାଟା ପଡ଼େ, ତା ଟେଷ୍ଟଟା ବି ଗୋଟେ।